ପୋଷ୍ୟ ସନ୍ତାନ ଗ୍ରହଣ କୁ କିଭଳି ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆଣିବା ଏବଂ ଗୋଟିଏ ସୁସ୍ଥ ନାଗରିକ ତିଆରି କରିବା ଏହାର ଉଦ୍ଦେଶ୍ୟ। ଭାରତ ବର୍ଷରେ ଏହି ସେଲିବ୍ରେସନ ଉତ୍ସବ ପାଳିତ ହେଉଥିବା ସମୟରେ ବଲାଙ୍ଗୀର ଜିଲ୍ଲାରେ ଆମକୁ ଏକ ବହୁତ ବଡ଼ ସୁଯୋଗ ଆଣି ଦେଇଛନ୍ତି, ଯିଏକି ସ୍ପେଶାଲ ଆଡପ୍ସନ ଏଜେନ୍ସି ରନ୍ କରୁଥିବା ଗ୍ରାମ ମଙ୍ଗଳ ପାଠାଗାର ଆମ ଜିଲ୍ଲାରେ ସମସ୍ତ ସୁରକ୍ଷିତ ଭାବରେ କିଭଳି ଭାବରେ ପିଲାମାନଙ୍କୁ ଏଣେ ତେଣେ ନ ଫୋପାଡ଼ି ଗୋଟିଏ ଝୁଲଣା ମାଧ୍ୟମରେ ତାକୁ ରାହା ଦେଖେଇବା ଏବଂ ତାକୁ ଜୀବିତ କରି ରଖିବା ଏବଂ ଭବିଷ୍ୟତର ଗୋଟିଏ ନାଗରିକ ସୃଷ୍ଟି କରିବା, ତାର ଲାଳନ ପାଳନ କରିବା ପାଇଁକା ଏ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ଆମ ପାଇଁ ବିଶେଷ ପର୍ବ ଆଜି ଦିନ ପାଇଁ। For the special needs children, ଯାହା ଆମ ପାଇଁ every child is a matter। ଏବଂ ସେଇଭଳି ଭାବରେ ଯେଉଁମାନେ ସ୍ପେଶାଲ ନିଡ୍ସ ଆବଶ୍ୟକ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଉତ୍ତରଦାୟିତ୍ୱ ରହିଛି ଚିଫ୍ ମେଡିକାଲ ଅଫିସର ହିସାବରେ ଜିଲ୍ଲାରେ ସେମାନଙ୍କୁ କାଟାଗୋରାଇଜେସନ କରିବେ। ସେଇ କାଟାଗୋରାଇଜେସନ ଅନୁସାରେ ଆମ ଜିଲ୍ଲାରେ ଯେତେ ସବୁ ଶିଶୁ ଆସିବେ, ସେମାନଙ୍କୁ ପରବର୍ତ୍ତୀ ଲିଗାଲ ପ୍ରୋସେସରେ ତାଙ୍କୁ ଲିଙ୍କ କରାଇ ଆମେ ଖୁବ୍ ଶୀଘ୍ର ସେ ପିଲାଟି କିଭଳି ଭାବରେ ଏକ ପିତାମାତା କୋଳରେ ଟେକିଦେବୁ, ତାର ବ୍ୟବସ୍ଥା ଏ ଜିଲ୍ଲା ପ୍ରଶାସନ ନେଇଛନ୍ତି। ଏବଂ ଆମେ ଏଇ ଯେଉଁ କାଟାଗୋରାଇଜେସନ କରାଯାଇଛି, ଫିଜିକାଲ ସ୍ତରରେ ପାଖାପାଖି 59ଟି କାଟାଗୋରୀ କରାଯାଇଛି ଏବଂ ମେଣ୍ଟାଲ ସ୍ତରରେ 6ଟି କାଟାଗୋରୀ କରାଯାଇଛି, ନ୍ୟୁରୋଲୋଜିକାଲ କାଟାଗୋରୀରେ 5ଟି କାଟାଗୋରୀ ବିଭକ୍ତ କରାଯାଇଛି। ଯେଉଁ ପିଲାମାନେ ଏଇ କାଟାଗୋରୀ ଭିତରେ ଆସୁନାହାନ୍ତି, ଯେମିତିକି 59, 6ଟି ଏବଂ 5ଟି କାଟାଗୋରୀ, ତାକୁ ସ୍ୱତନ୍ତ୍ର ଭାବରେ ଅଦର କାଟାଗୋରୀ ମଧ୍ୟ କରାଯାଇଛି। ତାଙ୍କର ଟ୍ରିଟମେଣ୍ଟ ଏବଂ ପରୀକ୍ଷା ନିରୀକ୍ଷା ପରେ ସିଡିଓ ମହୋଦୟ ତାଙ୍କୁ ଡିକ୍ଲାରେସନ କରିବେ ସେ କେଉଁ କାଟାଗୋରୀରେ ଅନ୍ତର୍ଭୁକ୍ତ। ତା ପରବର୍ତ୍ତୀ ପର୍ଯ୍ୟାୟ ରହିଛି, ସେଇ ପିଲାମାନଙ୍କୁ ଆମେ ରିହାବିଲିଟେସନ କରାଇବୁ। ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି, ତାର କାଟାଗୋରୀ ବୟସ ସୀମାକୁ ନେଇକି ଯେଉଁମାନେ 6 ବର୍ଷ ଭିତରେ ଆସିବେ, ସେଇ ପିଲାମାନଙ୍କୁ ଆମେ ସାର୍ ରଖିଥାଉ। ସ୍ପେଶାଲ ଆଡପ୍ସନ ଏଜେନ୍ସି ବଲାଙ୍ଗୀର ଜିଲ୍ଲାରେ ଯାହା ଗ୍ରାମ ପାଠାଗାର ପରିଚାଳନା କରୁଛନ୍ତି ଏବଂ ତାଙ୍କୁ ସମସ୍ତ ସୁବିଧା ସହଯୋଗ ଅର୍ଥରାଶି ଭାରତବର୍ଷର ମିଶନ ବାତ୍ସଲ୍ୟ ପ୍ରୋଗ୍ରାମ ଅନୁସାରେ ତାଙ୍କୁ ପ୍ରୋଭାଇଡ କରାଯାଇଥାଏ ଏବଂ ସେ ତାର କ୍ୟାଟର କରିଥାନ୍ତି ପିଲାମାନଙ୍କୁ, ଯାହାକି ଶିଶୁ ମଙ୍ଗଳ କମିଟି ମାଧ୍ୟମରେ ପ୍ରଡକ୍ସନ କରାଇ ଏବଂ ତାର ପରବର୍ତ୍ତୀ ଲିଗାଲ ପ୍ରୋସେସ ସେମାନଙ୍କୁ ଯୋଗାଇ ଦିଆଯାଇଥାଏ। ଏକ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ଇଚ୍ଛା ରଖିଥିବା ବାପା ମା ମାନେ ସେମାନଙ୍କୁ ଆପଣେଇ ପାରନ୍ତି। ତେବେ ଆଜି ଏହି ବିଶେଷ ଦିନରେ ଆମେ ଅନୁରୋଧ କରିବୁ ସମସ୍ତ ଅତିଥିଙ୍କ ସହିତ ଜିଲ୍ଲାପାଳ ମହୋଦୟଙ୍କୁ, ଆଜି ଆମେ ଯେଉଁ ଝୁଲଣା କେନ୍ଦ୍ର ଏକ ସ୍ୱତନ୍ତ୍ର ଭାବରେ ଟେକ୍ନିକାଲ ପ୍ରୋସେସରେ ପ୍ରସ୍ତୁତ ହେଇଛି, ତାକୁ ଉଦ୍ଘାଟନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ଅପରିତ୍ୟକ୍ତ ଭାବରେ ଫିଙ୍ଗା ଫୋପଡ଼ା ହେବେ ନାହିଁ। ପିଲାଟି ଏକ ଦୀର୍ଘ ଏବଂ ସୁସ୍ଥ ଜୀବନ ଯାପନ କରିବା ପାଇଁକା ଏକ ପ୍ରୟାସ ମାତ୍ର, ଯାହା ଆମ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଆମେ ଏହି ମଡେଲକୁ ସବୁ ଚିକିତ୍ସା କେନ୍ଦ୍ର ଏବଂ କମ୍ୟୁନିଟି ହଲ୍ ପାଖାପାଖି ରଖିବୁ, ଯାହାଫଳରେ ସଚେତନତା ଏବଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓକେ, ସେନ୍ସର ଅଛି। ବେଲ ମାରିଲେ ନାଇଁ ବି ତ ଆଲାର୍ମ ଯିବ ନା, ସେନ୍ସର ଅଛି।
ସମସ୍ତେ ଦେଖିପାରୁଥିବେ ଏବଂ ଦେଖିପାରୁଥିବେ ମଧ୍ୟ, ଯଦି ପିଲାଟିକୁ ଆମେ ଏହି ଜାଗାରେ ଯେଉଁମାନେ ଦାୟିତ୍ୱରେ ଥିବେ ସେମାନଙ୍କୁ ମଧ୍ୟ ସୂଚନା ପ୍ରଦାନ କରିବ ଯେ ଏଠି ଆମେ କୌଣସି ଏକ ନିର୍ଦ୍ଦିଷ୍ଟ କାଟାଗୋରୀର ପିଲାଟିକୁ ଆମେ ପାଉଛେ ଏବଂ ତାକୁ ଆପଣେଇବା ପାଇଁକା ଇମିଡିଏଟ ତାର ମହୋଦୟ ଏବଂ ଚିଫ୍ ମେଡିକାଲ ଅଫିସର, CSO ଏବଂ ସାମ୍ବାଦିକ ପ୍ରତିନିଧିମାନେ ଏବଂ ଭାଇମାନେ, ଯେଉଁଟାକି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ସଚେତନ କରାଇବାରେ ମୁଖ୍ୟ ଭୂମିକାର କର୍ଣ୍ଣଧାର ହେବେ ଏବଂ ଆମକୁ ସଚେତନ କରିବାରେ ସୁଗମ ବ୍ୟବସ୍ଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବେ।
ଏଇଟା ଏବେ ସବୁ ଇଏରେ କରିବାର ଅଛି।
ଏହି ମଞ୍ଚ ମାଧ୍ୟମରେ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସଠିକ ବାର୍ତ୍ତା ସମାଜରେ ପ୍ରତିଫଳିତ ହେଉ, ସେ ଯୋଜନା ଗୁଡ଼ିକ ସେ ପିଲା ପ୍ରତି କିଭଳି ଭାବରେ ପ୍ରତିଫଳିତ ହୋଇପାରିବ, ସମସ୍ତଙ୍କ ଉଦ୍ୟମ ଆବଶ୍ୟକତା ରହିଛି।
ଏଇଠି ଟିକେ ଇଏ ଅଛି ନା, ଲାଗିପାରିବ। ସେମାନେ ଏବେ ର୍ୟାପ୍ କରିକେ ତ ଆଣିବେ ନାହିଁ ବେବିକୁ, ତ ଆମେ ଏଇ ପଏଣ୍ଟରେ ଦେଇଦେବା ଗୋଟେ ବାହାରେ
ଏଇଠି ଗୋଟେ ସାର୍ ଆଗରୁ ବେବି ଆସିଥିଲେ, ସେ ଗେଟ୍ ପାଖରେ ରଖିକି ପଳେଇଥିଲେ।
ଗେଟ୍ ପାଖରେ। ହଁ, ନାଇଁ, ଏଇଟା ଭଲ ହେଇଛି। ଆଜି ଆମର ସ୍ପେଶାଲ ଆଡପ୍ସନ ଏଜେନ୍ସିରେ ଏଇଠି ଆପଣ ଦେଖିପାରିବେ, ଆମେ ଗୋଟେ ଝୁଲନା କେନ୍ଦ୍ର ଷ୍ଟାର୍ଟ କରିଛୁ। ତ ଏଇଠିରେ ଆମର ଯେଉଁମାନେ।
ପିଲାଙ୍କୁ ଆବାଣ୍ଡନ କରୁଛନ୍ତି, ଯେଉଁମାନଙ୍କର ଆନୋନିମିଟି ସେମାନେ ମେଣ୍ଟେନ୍ କରିବା ପାଇଁ ଆଗରୁ ଏଇ ମେନ୍ ରୋଡ଼ରେ, ଗେଟ୍ରେ ୟା ଅନ୍ୟ କେଉଁ ଜାଗାରେ, ହସ୍ପିଟାଲରେ ଆମେ ଦେଖିଥିଲୁ ତାଙ୍କୁ ଆବାଣ୍ଡନ କରିକି ଯାଉଥିଲେ। ତ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ପିଲାମାନଙ୍କ ସେଫ୍ଟି ପାଇଁ ଆମେ ଗୋଟେ କ୍ରାଡଲ୍ ପଏଣ୍ଟଟା, ଝୁଲନା କେନ୍ଦ୍ରଟା ଷ୍ଟାର୍ଟ କରିଛୁ। ତ ଏଇଠୁ ସେମାନେ ଆସିକି ସେଫଲି ଯଦି କାହାକୁ ଇଏ କରିବାର ଅଛି, ତ ସେମାନେ ସେଇ ତାଙ୍କର ଶିଶୁମାନଙ୍କୁ ଏଇଠି ଡ୍ରପ୍ କରିକି ଯାଇପାରିବେ। ଆମର ଏଇଠି ସେନ୍ସର ଲାଗିଛି ଆଉ ତାର ଯେମିତି ପିଲାରେ ସେଫ୍ଟି ରହିବ। ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାକୁ ଇମିଡ଼ିଏଟଲି ଆଟେଣ୍ଡ କରିବେ। ଆଉ ତାପରେ ଆମର ଯେଉଁ ରେଗୁଲାର ପ୍ରୋସେସ୍ ରହୁଛି, CWC ସାମ୍ନାରେ ପ୍ରଡ୍ୟୁସ୍ କରିକି, ଲିଗାଲ ଫ୍ରି ଡିକ୍ଲେୟାର କରିକି ଆମେ ତାଙ୍କୁ ଆଡପ୍ସନ୍ ପାଇଁ ଆଭେଲେବଲ୍ କରିବା। ଆଉ ଆମର ଆମେ ନିଜେ ଦେଖୁଛୁ, ଲାଷ୍ଟ 1.5 ଇୟର୍ରେ ଆମର ଫରେନର୍ସ ବି ଆସୁଛନ୍ତି ସୁଇଜରଲ୍ୟାଣ୍ଡଠୁ ଆଉ ଅନ୍ୟ ଇଏଠୁ, ଅନ୍ୟ ଷ୍ଟେଟ୍ଠୁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଇଭନ୍ ଓଡ଼ିଶାରେ ବି ସବୁ ପ୍ୟାରେଣ୍ଟସ୍ ଯେଉଁମାନେ ଇଏ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଡପ୍ସନ୍ ପାଇଁ, ତାଙ୍କୁ ଆମେ ଆଡପ୍ସନ୍ ପାଇଁ ଲିଗାଲ ଫ୍ରି ପିଲାମାନଙ୍କୁ ଆଭେଲେବଲ୍ କରିକି ତାଙ୍କର ଆଡପ୍ସନ୍ ଆପ୍ରୁଭ୍ କରୁଛୁ। ଆଉ ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆଉ CWCରେ ବହୁତ ଆକ୍ଟିଭ୍ ରୋଲ୍ ରହୁଛି। ତ ଆମେ ଆଶା କରୁଛୁ ଏଇ ଲେଟେଷ୍ଟ ଟେକ୍ନୋଲୋଜି ଆଉ ସେଫ୍ଟି ଏନ୍ସିଓର କରିକି ଆମେ କେମିତି ପିଲାମାନଙ୍କୁ ଜଲ୍ଦି ଆଡପ୍ସନ୍ ପାଇଁ ଆଭେଲେବଲ୍ କରିକି ତାର ପୁରା ପ୍ରୋସିଜରଟା within stipulated time period complete କରିପାରିବୁ। ଆଉ ଆପଣଙ୍କ ଜରିଆରେ ବି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ଯଦି ଆମେ ବେଶୀ ଆୱେରନେସ୍ କରିବା, ଆମେ ପିଲାମାନଙ୍କର ସେଫ୍ଟି ଏନ୍ସିଓର କରିପାରିବା। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆମର ଯେତେ ଲିଗାଲ ଫ୍ରି ପିଲାମାନେ ଆମର କଣ୍ଟ୍ରିରେ ଆଭେଲେବଲ୍ ଅଛନ୍ତି, ତାଠୁ ଅଧିକା ପ୍ୟାରେଣ୍ଟସ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଡପ୍ସନ୍ ନେବା ପାଇଁ। That ratio is very skewed. ତ ଆମର ରେସ୍ପନ୍ସିବିଲିଟି ଅଛି। ଆଉ ବହୁତ ଆମେ କେସେସ୍ ବି ଦେଖୁଛୁ ଏମିତି କି ଆବାଣ୍ଡନ କରିବା ପାଇଁ ବି ଚାହୁଁଛନ୍ତି ଅନୱାଣ୍ଟେଡ଼ ଇଏ ପିଲାମାନଙ୍କୁ। ତ ଆମର ଜିଲ୍ଲା ପ୍ରଶାସନରେ ଆଉ ସରକାରରେ ଏଇଟା ରେସ୍ପନ୍ସିବିଲିଟି ଅଛି, ଆମେ ତାକୁ କେମିତି ଷ୍ଟ୍ରିମଲାଇନ୍ କରିବା ଆଉ ଦୁଇଟା ଯାକ ପଏଣ୍ଟକୁ କେମିତି କନେକ୍ଟ କରିବା, ଇଣ୍ଟରେଷ୍ଟେଡ୍ ପ୍ୟାରେଣ୍ଟସ୍ ଫର୍ ଆଡପ୍ସନ୍ ଆଉ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ଆବାଣ୍ଡନ କରୁଛନ୍ତି। ତ ସେଟାକୁ ସେଇ ପ୍ରୋସେସକୁ ରେଗୁଲାରାଇଜ୍ କରିବା ପାଇଁ ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ
ତାକୁ HIV ଅଛି।
କେତେ ଏଜ୍ ଅଛି?
ଇଏ 5 ଇୟର୍ସ।
5 ଇୟର୍ସ।
ହଁ।
ଗ୍ରୋଥ ବାଲା ଅଛି ପୁରା।
ହଁ, କହୁନା।
ମୁଇଁ ଆମେରିକା ଯିମି ବୋଲ କହିଦିଅ।
କହିଦେ ସାର୍, କହିଦେ, I will go to make America.
ଆମର ଅଲରେଡି ଯାଇଛନ୍ତି ଦୁଇ ତିନି ଜଣ ଫରେନରେ, ସୁଇଜରଲ୍ୟାଣ୍ଡରେ ଯାଇଛନ୍ତି।
ସ୍ପେନ୍ ବି ଯିବେ ଆମର ଗୋଟେ ଛୁଆ ହେଲା।
ଭେରି ଗୁଡ୍। ଏଟା ରଖ, ତୁମେ ରଖ।